ନମସ୍କାର, ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ତା ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ନୋଟିଫିକେସନ୍ ସାହାଯ୍ୟରେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଆମର ଆଡ଼େ ଆଜି ସକାଳୁ ସେମିତି ବର୍ଷା ହେଉଛି ଆଉ ଟିକେ ଛାଡ଼ୁନି ବି, ସେମିତି ଝିପ୍ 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 ବର୍ଷା ହେଉଛି। ଦେଖନ୍ତୁ। ପାଠ ପଢ଼ିବାକୁ ଯାଉଛି ନା ଟ୍ୟୁସନ୍ ଯାଉଛି? ଛୋଟ ଛୁଆଙ୍କ ଭଳିଆ କାନ୍ଧରେ ବ୍ୟାଗ୍ ଫ୍ୟାଗ୍ ପକେଇ। ତାଙ୍କ ଘର କୁଆଡ଼େ? ଏବେ ସୀମାର ମୋର ଯାଉଛୁ ମୋ ମାଉସୀର ଶାଢ଼ୀଟେ ବ୍ଲାଉଜ୍ ତିଆରି କରିବା ପାଇଁ ଦେବାକୁ ତାଙ୍କ ଘରକୁ। ତାଙ୍କ ରଜ ଝୁଲଣି ଫିଟା ହେଇନି। ତାଙ୍କ ଘରକୁ ଗଲା ପରେ ଗୋଟେ କ୍ୟୁଟ୍ ବିଲେଇଟେ ଦେଖିଲି, ପୋଷା ବିଲେଇ। ତା ସହିତ ମୋତେ ଖେଳିବା ପାଇଁ ଇଚ୍ଛା ହେଲା। ତା ସହିତ ଖେଳୁଛି ଦେଖନ୍ତୁ। ତା ସହିତ ଖେଳିଲା ବେଳକୁ ଖାଲି ସେ ଗୋଡ଼ ଉଠଉଛି ରାମ୍ପି ଦେବ ବୋଲି। ସେ ଭାବୁଛି ତାକୁ ମୁଁ ମାରିବି ଆଉ। ହେଲୋ ଢୋଲି, ଓ ଢୋଲି, ତୋ ଜ୍ୱର ହେଇଛି? ଔଷଧ ଖାଇଛୁ? ହଁ, କିଛି କହୁନି, ପୁରା ଚୁପ୍ ହେଇଯାଇଛି। ହ୍ୟାଲୋ ପୁଚୁକି, ତୋତେ ଜ୍ୱର ହେଇଯାଇଛି? ପୋକ ସବୁ ଖାଇ ଗୁଣ୍ଡ ଝୁଣି ଝୁଣି ଖାଇଯାଉଛନ୍ତି। ଏଇଠି ହସୁଛି। ଆମର ଗହମ କିଣା ହେଇକି ଆସିଥିଲା ଯେ ତା ଦେହରେ ସବୁ ଯାକ ଉକୁଣିଆ ପୋକ ଆଉ ପିମ୍ପୁଡ଼ି ପଶିକି ସବୁ ଗୁଣ୍ଡ କରି ଖାଇ ଦେଇଛନ୍ତି।
କିଛି ନାହିଁ,
ଦୁଇଥର ଧୁଆ ହେଇକି ଖରା ଦେଇ ଆସିଲାଣି, ତା ଦେହରେ ବି ସବୁ ଖାଇ ଦେଉଛନ୍ତି ଲାଷ୍ଟକୁ।
ଔଷଧ ଖାଇଛୁ?
ଯା ପୁଚୁକି, ଖାଇ ପିଇକି ଆସିବୁ ହେଲା।
ଆଜି ସେ କୁରକୁରି ଖାଇବନି, ଆଉ ତ ଭଲ ଲାଗୁନି। ଆଉ ସେ
ଖାଇବୁ କୁରକୁରି ଦେବି ଗୋଟା?
ଆଜି ତା ମୁଡ୍ ଭଲ ନାହିଁ। ଆଉ
ଚକୋଲେଟ୍ ଖାଇବୁ?
ଆଜି କୁରକୁରି ଅଫର ମିଳିଲା, ନେଲୁନି? ଚକୋଲେଟ୍ରେ କାମ ଚଳେଇ ଦେ।
କଣ ଅଣସରା ହେଇଯାଇଛି? ଖୁପହର ନା ଶୁଭ?
ଖୁପହର ଅଣସି ଦିଆଯାଇଛି। ଖୁପ ମା ବା ଫୋନ୍ କରୁଛି। ଖୁପ ମା ସେ ଟେଲର କିଏ କରିଛି, ତା ବଡ଼ ଭାଇ।
କୁହନା, ଗହମ ଆଣିଥିଲୁ, ପୋକ ନାଗିଥିଲା, ତାକୁ ଧୋଇଦେଲୁ। 5ଟା ନା 6ଟା ଖରା ଦେଲେ ରଡ଼ ରଡ଼ ହଉଥିଲା, ପୁଣି ଦେଖିଲା ବେଳକୁ ପୋକ ହେଇଯାଇଛି। ହୁଁ, ତାପରେ ଆଜି ଆଉ ତାକୁ ଚଲେଇ ଦଉଛି, ଖାଇ ଦେଇଯିବ ଦୁନିଆ। ଚଲେଇଦେବି। କାଲି ଗୋଟା ଖରା ଦେଇଥିଲି, କାଲି ଗୋଟା ଖରା ଦେଇ ତାକୁ କୁଟି ଦେବି।
ପଡିବନି ଆଉ।
କୁଟି ନେଇ ଆସିବୁ କି 4ଟା ବେଳକୁ?
ଆମ କାଳୁ ଆଇଲା, କାଳୁ।
କାଳୁ ଖାଇବାକୁ ଡାକୁଛି, ସେ କିନ୍ତୁ ପଳେଇ ଯାଉଛି ଦେଖନ୍ତୁ। ଆଜି ଆମର ଖରାବେଳେ ଛୁଇଁ ତରକାରୀ ହେବ ଆଉ ଶାଗ ଭଜା ହେବ। ତା ନାଗି ମାଉସୀ ତାର କଟାକଟି କରୁଛି। ମୋର ଏଇଠି ବସିଯାଇଛି ଆରାମରେ।
ସେଇ ଦୁଇ ପ୍ରକାର ହେଇଥା।
କାଲିକି ଡାଲମା କରିବା, କଲରା ଭାଜିବା। କଡ଼େଇ।